ନମସ୍କାର, ନ୍ୟୁଜ୍ ପଲ୍ସ ସହିତ ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରମାନଙ୍କ ମଧ୍ୟରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଜି ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ ବା ସାମିଲ କରିଛୁ। ପ୍ରଥମ ଖବର ରହିଛି, ଗୁଜରାଟ ମୁହାଁ ହେଉଛି ବାୟୁ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଅର୍ଥାତ୍ ମେ 3 ତାରିଖରେ ଓଡ଼ିଶା ଛୁଇଁଥିଲା ସାମୁଦ୍ରିକ ଝଡ଼ ଫନି ଏବଂ ବିଶେଷ ଭାବରେ କ୍ଷୟକ୍ଷତି ରଚିଥିଲା। ଏବଂ ତାର ଠିକ୍ ପାଖାପାଖି ମାସେରୁ ଦେଢ଼ ମାସ ପରେ ଏବେ ପୁଣି ଥରେ ଏକ ସାମୁଦ୍ରିକ ଝଡ଼ ଆସୁଛି ଏବଂ ତାହା ଗୁଜରାଟ ମୁହାଁ ଏବଂ ଆସନ୍ତାକାଲି ଗୁଜରାଟରେ ତାହା ଲ୍ୟାଣ୍ଡଫଲ୍ କରିବ। ଏହା ସ୍ପଷ୍ଟ ହୋଇଯାଇଛି, ଆଇଏମ୍ଡି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ତାହେଲେ ମୋଟାମୋଟି ଭାବରେ ଯେତେବେଳେ ଏକ ସାମୁଦ୍ରିକ ଝଡ଼ ଗୁଜରାଟ ମୁହାଁ, ପ୍ରକୃତରେ ଗୁଜରାଟରେ କିଭଳି ରହିଛି ପ୍ରସ୍ତୁତି, କିଭଳି ଭାବରେ ଏହି ସାମୁଦ୍ରିକ ଝଡ଼କୁ ମୁକାବିଲା କରାଯିବ, କ୍ଷୟକ୍ଷତି ଯେଭଳି ଭାବରେ ନ ହେବ ବା କମ୍ରୁ କମ୍ ଜୀବନହାନି ହେବ, ସେ ଦିଗରେ କ'ଣ ତତ୍ପରତା ଦେଖାଦେଇଛି, ଖାସ କରିକି ରାଜ୍ୟ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି, ଏ ପୁରା ଦିଗକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦିଲ୍ଲୀରୁ ରହିବେ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଯିଏକି ପୁରା ଗୁଜରାଟର ବର୍ତ୍ତମାନର ସ୍ଥିତି, ବାୟୁର ପ୍ରଭାବ କ'ଣ ରହିଛି, ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ କ'ଣ ପ୍ରସ୍ତୁତି ହାତକୁ ନିଆଯାଇଛି, ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ପୁରା ସମସ୍ତ ଦିଗକୁ ନେଇ ସେ ସୂଚନା ଦେବେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଏହି ରିପୋର୍ଟ ଉପରେ।
ଗୁଜରାଟରେ ବାୟୁର ପ୍ରଭାବ ଆରମ୍ଭ ହୋଇସାରିଲାଣି। ବଢ଼ି ସାରିଲାଣି ପବନର ବେଗ। ରାତି 12ଟାରୁ ଆହୁରି ବଢ଼ିବ। ସକାଳେ ପୋରବନ୍ଦର ଓ ମହୁଆ ମଧ୍ୟ ଦେଇ ଅତିକ୍ରମ କରିବ very very severe cyclonic storm ବାୟୁ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ବେଗରେ ପବନ ବହିବ। ଏହାର ବେଗ ବଢ଼ି 170 କିଲୋମିଟର ଛୁଇଁପାରେ। 1.5 ମିଟରରୁ 2 ମିଟର ଉଚ୍ଚରେ ଉଠିପାରେ ଜୁଆର। ଏଥିପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତଳି ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଆରମ୍ଭ ହୋଇଛି ଉଦ୍ୟମ। ପ୍ରାୟ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେନା ଓ ଏନ୍ଡିଆର୍ଏଫ୍। କଚ୍ଛ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ସୋମନାଥ, ଦ୍ୱାରକା ଓ କଚ୍ଛ ବୁଲି ଆସିଥିବା ପର୍ଯ୍ୟଟକଙ୍କୁ ଫେରିଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟରେ 10ଟି ଜିଲ୍ଲାରେ 2 ଦିନ ପାଇଁ ବନ୍ଦ ରହିବ ସ୍କୁଲ। ବାତିଲ କରାଯାଇଛି ସବୁ ସରକାରୀ ଅଧିକାରୀଙ୍କ ଛୁଟି। ଗୁଜରାଟରେ ସେନା ସହ 51 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ରାଜ୍ୟର କିଛି ରୁଟ୍ରେ ରେଳ ଚଳାଚଳକୁ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିବା ବେଳେ ଅହମ୍ମଦାବାଦ ବିମାନ ବନ୍ଦରରୁ କାଲି କିଛି ବିମାନର ଉଡ଼ାଣକୁ ବି ରଦ୍ଦ କରାଯାଇଛି।
सभी जो कोस्टल पट्टी पर, दरियाई पट्टी पर जो गांव है, उन सबको शिफ्टिंग करने का डिसीजन लिया है। अभी तक 1.25 लाख लोगों को शिफ्ट कर दिया है। उनके लिए खाने पीने रहने की व्यवस्था लोकल हमारे एडमिनिस्ट्रेशन ने की है। पूरी केंद्र सरकार चिंता कर रही है। Air force, military, coast guard ये सब भी तैयार है। भारी बारिश और साइक्लोन के वजह से कोई जानहानि न हो।
20 ବର୍ଷ ଭିତରେ ଗୁଜରାଟର ଏହି ବାତ୍ୟା ସବୁଠାରୁ ବଡ଼ ବୋଲି କୁହାଯାଉଛି। ଗତ ମାସରେ ଓଡ଼ିଶା ଏଭଳି ଏକ ବାତ୍ୟାର ସମ୍ମୁଖୀନ ହୋଇଥିଲା। ପ୍ରାକ୍ ପ୍ରସ୍ତୁତି ଯୋଗୁଁ ବହୁ ଧନଜୀବନ ରକ୍ଷା କରିପାରିଥିଲେ ଓଡ଼ିଶା ସରକାର। ତେଣୁ ବାୟୁର କିଭଳି ମୁକାବିଲା ଓ ପରିଚାଳନା କରାଯିବ, ସେ ନେଇ ଗୁଜରାଟ ସରକାର ଓଡ଼ିଶା ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଗୁଜରାଟ ମୁଖ୍ୟ ଶାସନ ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହ କଥା ହୋଇଛନ୍ତି।
ଗୁଜରାଟରେ ଯେଉଁ ପ୍ରିଡିକ୍ଟେଡ୍ ସାଇକ୍ଲୋନ୍ ଅଛି, ତାଙ୍କର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ମୋ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି। ଏବଂ ସେମାନେ କହିଛନ୍ତି ଯେ ତାଙ୍କର ସିଚୁଏସନ୍ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ। ହଁ, ଇଭାକୁଏସନ୍ ପ୍ରୋସିଜର୍ସ ଆଣ୍ଡ ଆମର ଯାହା ଏକ୍ସପିରିଏନ୍ସ ଥିଲା ଫନି ଏବଂ ତିତଲି ସମୟରେ, ସେ ବିଷୟରେ ବି ମୋ ସାଙ୍ଗରେ ଆଲୋଚନା କରିଥିଲେ।
ଗୁଜରାଟ ସୁରଟରେ ବହୁ ସଂଖ୍ୟାରେ ଓଡ଼ିଆ ରହୁଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାରୁ ଯାଇ ଲୋକେ ସେଠାରେ କାମ କରୁଛନ୍ତି। କିନ୍ତୁ ବାତ୍ୟାର ପ୍ରଭାବ ସୁରଟ ଉପରେ ପଡ଼ିବ ନାହିଁ। ରାଜ୍ୟର କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଡିଉ, ଗିର୍ ସୋମନାଥ, ଅମରେଲି ଓ ଭାବନଗର ଜିଲ୍ଲା ବାତ୍ୟା ଯୋଗୁଁ ପ୍ରଭାବିତ ହେବା ଆଶଙ୍କା ରହିଛି। ବାତ୍ୟା ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ଝଡ଼ ଏବଂ ଏଥର ଲ୍ୟାଣ୍ଡଫଲ୍ ହେବ ଗୁଜରାଟରେ। ଗୁଜରାଟ ଏବଂ ଓଡ଼ିଶାର କଥା ଯଦି ଆମେ ଦେଖିବା ବା ସାମଞ୍ଜସ୍ୟ ଦେଖିବା, ଉଭୟର ତଟବର୍ତ୍ତୀରେ ସମୁଦ୍ର କୂଳ ରହିଛି ଏବଂ ସାମୁଦ୍ରିକ ଝଡ଼ ଯେତେବେଳେ ଆସେ ଓଡ଼ିଶାରେ ମଧ୍ୟ ମାଡ଼ ହୁଏ ଏବଂ ବର୍ତ୍ତମାନ ଦେଖାଯାଉଛି ଗୁଜରାଟ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ। ଏବଂ ଯଦି ଆମେ ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ବାତ୍ୟା ବା ଏଇଭଳି ପବନର ବେଗ କଥା ଆମେ ଆଲୋଚନା କରିବା, ତାହେଲେ ଓଡ଼ିଶା ଲୋକଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ଅଛି, କାରଣ 1999 ମହାବାତ୍ୟା ହଉ, ହୁଡ଼ହୁଡ଼ ହଉ, ଫାଇଲିନ୍ ହଉ, ଫନି, ଏମାନେ ସବୁ ସାମ୍ନା କରିଛନ୍ତି। କିନ୍ତୁ ସମ୍ଭବତଃ ଦେଖାଦେଉଛି ଗୁଜରାଟ ପାଇଁ ଏ ଗୋଟେ ପ୍ରକାର ନୂଆ କଥା ଏବଂ ଏତେ ଜୋରରେ ପବନ ବୋହିବା ହୁଏତ ଗୁଜରାଟବାସୀ କେବେ ମଧ୍ୟ ସାମ୍ନା କରିନଥିବେ। ସେ ଦୃଷ୍ଟିକୋଣରୁ ଅନେକ ଆଶଙ୍କା ଦେଖାଦେଉଛି ଏବଂ ଗୁଜରାଟ ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ତତ୍ପରତା ଦେଖାଇଛି କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ, ଆନୁଷାଙ୍ଗିକ ବ୍ୟବସ୍ଥା ସବୁ ହାତକୁ ନେଇଛି, କୋଭଳି ଭାବରେ କମ୍ ଧନଜୀବନ କ୍ଷତି ହେବ ଏବଂ ବିଶେଷ କିଛି କିଭଳି ଭାବରେ କ୍ଷୟକ୍ଷତି ନ ହେବ ସେ ଦିଗରେ ବର୍ତ୍ତମାନ ରାଜ୍ୟ ପ୍ରଶାସନ ତତ୍ପରତା ଦେଖାଇଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଓଡ଼ିଶା ଲୋକଙ୍କ ପାଖରେ ଯେହେତୁ ଅଭିଜ୍ଞତା ରହିଛି, ସମସ୍ତେ ପ୍ରସ୍ତୁତ, ସମସ୍ତେ ପୂର୍ବରୁ ହିଁ ପ୍ରସ୍ତୁତ ହୋଇଯାଆନ୍ତି। ଯେମିତିକି ବାତ୍ୟାର କଥା ଆସିଯାଏ ବା ଟେଲିଭିଜନରେ ଯେତେବେଳେ ଖବର ଚାଲିଯାଏ, ସାଧାରଣତଃ ଓଡ଼ିଶାର ଲୋକେ ଘରେ ଘରେ ନେଇ ଜିନିଷପତ୍ର ରଖିଦିଅନ୍ତି ଏବଂ ସେମାନେ ଚେଷ୍ଟା କରନ୍ତି ବାତ୍ୟା ସମୟରେ କିଭଳି ଭାବରେ ଘରୁ ନ ବାହାରିବେ। କିନ୍ତୁ ପ୍ରକୃତ କଥା ଏହା ଉଠୁଛି କି ଗୁଜରାଟବାସୀ ସେତେ ସଚେତନ ଅଛନ୍ତି କି? କାରଣ ସେମାନେ ଏଇଭଳି ବାରମ୍ବାର ବାତ୍ୟା ଦେଖିନାହାନ୍ତି, ସେମାନେ ବାତ୍ୟାର ଭୟାବହତା ଜାଣିନାହାନ୍ତି। ସେ ଦୃଷ୍ଟିକୋଣରୁ ସେମାନେ ଏଇ ବାତ୍ୟାକୁ କିଭଳି ଦେଖୁଛନ୍ତି, ରାଜ୍ୟ ପ୍ରଶାସନ ପ୍ରକୃତରେ କେତେ ଦୂର ତତ୍ପର ଅଛି ଏବଂ ଅନ୍ୟପଟେ ଆଇଏମ୍ଡି କ'ଣ ସୂଚନା ଦେଉଛି, ପ୍ରକୃତରେ ପବନର ବେଗ କ'ଣ ବୋହିବ, ସେହି ସମୟରେ ବର୍ଷାର ପରିମାଣ କ'ଣ ରହିବ, ଏଇ ପୁରା ପ୍ରସଙ୍ଗକୁ ନେଇ ଖାସ କରିକି ବାୟୁର ପ୍ରଭାବ କ'ଣ ରହିପାରେ, କ୍ଷୟକ୍ଷତି କ'ଣ ହୋଇପାରେ ଏବଂ ଯେତେବେଳେ ସମ୍ଭାବ୍ୟ ବାତ୍ୟା ଆସୁଛି ସେ ଦୃଷ୍ଟିକୋଣରୁ କ'ଣ ସବୁ ମୁକାବିଲା ପାଇଁ ପ୍ରସ୍ତୁତି କରିବା ଦରକାର ବା ପ୍ରସ୍ତୁତି ରହିବା କଥା, ସେହି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଆମ ସହିତ ଯୋଡ଼ୁଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ପ୍ରଥମେ ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ବାୟୁର ସ୍ଥିତି ବା ଅବସ୍ଥିତି କେଉଁଠି ରହିଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ କ'ଣ ରହିପାରେ, ବର୍ଷାର ପରିମାଣ କ'ଣ ରହିପାରେ, ସେ ଦୃଷ୍ଟିକୋଣରୁ ଗୁଜରାଟ ସରକାର କେତେ ପ୍ରସ୍ତୁତ ଅଛନ୍ତି, ଆଇଏମ୍ଡି ପକ୍ଷରୁ କ'ଣ ସୂଚନା ଆସୁଛି, ସେହି ସମୟକୁ କିଭଳି ଭାବରେ ରାଜ୍ୟ ତଥା କେନ୍ଦ୍ର ବା ସମସ୍ତେ ମିଳି କିଭଳି ଭାବରେ ସାମ୍ନା କରିବେ?
ଦେଖନ୍ତୁ ବିଭୁରଞ୍ଜନ, ନିଶ୍ଚିତ ଭାବରେ ରାଜ୍ୟ ସରକାର, ସେ ମହାରାଷ୍ଟ୍ର ହୁଅନ୍ତୁ ବା ଗୁଜୁରାଟ ସରକାର ହୁଅନ୍ତୁ, ସେମାନେ ସମସ୍ତେ ତୟାର। ଯେମିତି ଆପଣ କହୁଥିଲେ, ଗୁଜୁରାଟ ସରକାରଙ୍କର ପ୍ରତିନିଧିମାନେ ଆମର ଓଡ଼ିଶା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରିଷ୍ଠ ନେତୃତ୍ୱରେ ଯେଉଁଭଳି ଭାବରେ ଫନିର ବା ୟା ପୂର୍ବରୁ ହୁଡ଼ୁହୁଡ଼ ହଉ ବା ତିତଲିର ଯେଉଁଭଳି ମୁକାବିଲା କରିଥିଲେ, ଜିରୋ ଲସ୍ ଥିଓରିକୁ ଧ୍ୟାନ ଦିଆଯାଇଥିଲା, ଆଦାନ ପ୍ରଦାନ ହେଇଛି ଆଇଡ଼ିଆର। ଗୁଜୁରାଟ ସରକାର ପୁରା ତୟାର ଅଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ଗୁଜୁରାଟ କୋଷ୍ଟରୁ ତାଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇଛି। ସେଭଳି ମୁମ୍ବାଇ ଯଦି ଆମେ ଦେଖିବା, ମୁମ୍ବାଇ ସିଟିରେ ମଧ୍ୟ କୋଷ୍ଟଗାର୍ଡ଼ ମାନେ ତୈନାତ ହେଇଛନ୍ତି। ସନ୍ଧ୍ୟା 6ଟା ପରେ କାହାକୁ ଛାଡ଼ୁନାହାନ୍ତି। ୱାକିଟକି ଯୋଗୁଁ ହଉ, କମ୍ୟୁନିକେସନ୍ ସିଷ୍ଟମ୍ କେମିତି ବ୍ରେକ୍ ନ ହେବ, ରାସ୍ତାଘାଟ କେମିତି ନ ଯିବ, ସମସ୍ତ ପ୍ରକାର ତୟାରୀ କେନ୍ଦ୍ର ସରକାର ଏବଂ ଗୁଜୁରାଟ ସରକାରଙ୍କର ରହିଛି। ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ ବା ଯେଉଁମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁମାନେ ଅଧିକାରୀ କରି ରହିଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କାମରେ ଲଗାଯାଇଛି। ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ଲୋକଙ୍କୁ କୁହାଯାଇଛି ସୁରକ୍ଷିତ ଜାଗାକୁ ଯାଆନ୍ତୁ, କିନ୍ତୁ ଆତଙ୍କିତ ହୁଅନ୍ତୁନି। ବାକି ଯେଉଁ ଆପଣ କହିଲେ ୱିଣ୍ଡ ସ୍ପିଡ୍ କେତେ ରହିବ, ବର୍ତ୍ତମାନ ବାୟୁ କେଉଁଠି ଅଛି, ତାର ଗତିପଥ କେମିତି, କେତେବେଳେ ଚେଞ୍ଜ ହେବ, ଲ୍ୟାଣ୍ଡଫଲ୍ କେତେବେଳେ ହେବ, ମୁଁ ବିଭୁରଞ୍ଜନ କହି ରଖେ, ଆମ ସାଙ୍ଗରେ ଭାରତୀୟ ମୌସମ ବିଭାଗର ବରିଷ୍ଠ ସାଇଣ୍ଟିଷ୍ଟ ଶ୍ରୀଯୁକ୍ତ ଡିଆର୍ ପଟ୍ଟନାୟକ ଅଛନ୍ତି। ଆସନ୍ତୁ ପଚାରିବା ଡକ୍ଟର ଡିଆର୍ ପଟ୍ଟନାୟକଙ୍କୁ। ସାର୍, ଯେମିତି ଆପଣଙ୍କ ହାତରେ 7ଟା ବେଳର ବୁଲେଟିନ୍ ଅଛି, ପ୍ରତି ଘଣ୍ଟାରେ ଆପଣମାନେ ମନିଟରିଂ କରୁଛନ୍ତି ବାୟୁକୁ, ବର୍ତ୍ତମାନ ବାୟୁର ସ୍ଥିତି କେଉଁଠି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ୱିଣ୍ଡ ସ୍ପିଡ୍ କେତେ ରହିବ, ରେନଫଲ୍ କେତେ ହେବ, ଟିକେ ଦର୍ଶକଙ୍କୁ।
ଏବେ ଏ ବାୟୁ ଏବେ ତାର ଘନୀଭୂତ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଅଛି। ତା ଯେଉଁ ଏବେ ଆମ ଆଫ୍ଟରନୁନ୍ର ପୋଜିସନ୍ ଥିଲା 18.8 degree north and 69.9 degree ଇଷ୍ଟରେ, ଇଷ୍ଟ ସେଣ୍ଟ୍ରାଲ ଆରବିଆନ୍ ସିରେ ଅଛି। ଆଉ ଆମେ ତାକୁ ଷ୍ଟେସନରୁ ଆମେ ଯଦି ଦେଖିବା, 310 କିଲୋମିଟର ସାଉଥ୍ ଅଫ୍ ପୋରବନ୍ଦର ଆଉ 230 kilometre south south west of Veraval। ଆଉ ଏଇଟା ମୋଷ୍ଟଲି ମାନେ ନର୍ଦର୍ଲି ଡାଇରେକ୍ସନରେ ଯାଉଛି। ଆଉ କାଲି ଆଫ୍ଟରନୁନ୍ ଆଡ଼କୁ ଏଇଟା ମାନେ କ୍ରସ୍ କରିବ ବିଟୱିନ୍ ଦ୍ୱାରକା ଆଣ୍ଡ ଭେରାବଲ। ଆଉ ଏଇ ଇଣ୍ଟେନ୍ସିଟିରେ କ୍ରସ୍ କରିବ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଆଉ ତାର କ୍ରସିଂ
ଲ୍ୟାଣ୍ଡଫଲ୍ଟା ସାର୍ କେଉଁଠି ହେବ, ଟାଇମିଂ କିଛି ଘଣ୍ଟେ 2 ଘଣ୍ଟା?
ହଁ, ଲ୍ୟାଣ୍ଡଫଲ୍ଟା ଆମେ ଆଶା କରୁଛୁ ଆଫ୍ଟରନୁନ୍, କାଲି ଆଫ୍ଟରନୁନ୍ରେ ଲ୍ୟାଣ୍ଡଫଲ୍ ହେବ। ଆଉ ତାର ଲ୍ୟାଣ୍ଡଫଲ୍ ଟାଇମ୍ରେ ମାନେ ତା ସ୍ପିଡ୍ ରହିବ 155ରୁ 165 ୱିଣ୍ଡ ସ୍ପିଡ଼ଟା 155 165 kilometer per hour ରହିବ।
ୱିଣ୍ଡ ସ୍ପିଡଟା?
ଗଷ୍ଟିଂ ରେଟ୍ ଆଉ ଟିକେ ଅଧିକ ବି ହେଇପାରେ ସେଇଟା। ଆଉ 13 ଜୁନ୍ ଆଫ୍ଟରନୁନ୍ରେ ସେଇଟା କ୍ରସ୍ କରିବ।
ରେନଫଲଟା ସାର୍?
ହଁ, ଏଇ ସିଷ୍ଟମର ଆଉ ଦୁସରା ସିଷ୍ଟମର ମାନେ ଡିଫରେନ୍ସଟା ଏଇଟା ହେଉଛି, ଏଇଟା ପାରପେଣ୍ଡିକୁଲାରକୁ ହିଟ୍ କରୁନି। ମାନେ ଯେତେବେଳେ କ୍ରସ୍ କଲା ପରେ ତାପରେ along the coast ମାନେ ସେ ଯେଉଁ ଗୁଜରାଟର, ହଁ, ଗୁଜରାଟ କୋଷ୍ଟରେ ଦେଖିବେ ଯଦି, ଏଲଙ୍ଗ ଦ କୋଷ୍ଟ ପ୍ୟାରାଲେଲ୍ ହେଇକି ସୌରାଷ୍ଟ୍ର ଆଣ୍ଡ କଚ୍ଛ କୋଷ୍ଟରେ ସବୁ ଡିଷ୍ଟ୍ରିକ୍ଟରେ ମାନେ ରେନଫଲ୍ ଦେବ, ଯେଉଁଟାକି ଅମରେଲି, ଗିର ସୋମନାଥ, ଦିଉ, ଜୁନାଗଡ଼, ପୋରବନ୍ଦର, ରାଜକୋଟ, ଜାମନଗର, ଦେବଭୂମି ଦ୍ୱାରକା ଆଣ୍ଡ କଚ୍ଛ। ସୋ ଏଇସବୁ ଡିଷ୍ଟ୍ରିକ୍ଟରେ ମାନେ ରେନଫଲ୍ ବି ଅଧିକ।
ସାମୁଦ୍ରିକ ଜୁଆର ଆସିବାର କିଛି ସମ୍ଭାବନା ଅଛି ୟା ଫଳରେ?
ହଁ, ଜୁଆର ବି ଆମେ ଦେଇଛୁ, 1.5ରୁ 2 ମିଟର ସେଇଟା ଦେଇଛୁ ଆମେ। ସେଇଟା ଜୁଆର ବି ସମ୍ଭବ ଅଛି। ଷ୍ଟ୍ରଙ୍ଗ ୱିଣ୍ଡ ବି ଅଛି, ଜୁଆର ବି ସମ୍ଭାବନା ଅଛି ଆଉ ରେନଫଲ୍ ତିନି, ଯେଉଁଟାକି ଗୋଟେ ବାତ୍ୟା ଆସିଲେ ଏ ତିନିଟା ଜିନିଷ ହୁଏ ଆଉ ତିନିଟିର ସମ୍ଭାବନା ଅଛି।
ମୁମ୍ବାଇ ସିଟିରେ ଯଦି ଆମେ ଦେଖିବା, ମୁମ୍ବାଇ ସିଟିରେ ସେମିତି କିଛି କ୍ଷୟକ୍ଷତି ହେବାର ଅଛି? କାରଣ ଆପଣ ଯେମିତି କହିଲେ ଗୁଜୁରାଟରେ କୋଷ୍ଟରେ ହିଁ ଲ୍ୟାଣ୍ଡଫଲ୍ଟି ହେଉଛି କାଲି ଆଫ୍ଟରନୁନ୍ରେ। ମୁମ୍ବାଇ ସିଟି ପ୍ରତି ସେମିତି କିଛି ଖତରା? ସେଠି ୱିଣ୍ଡ ସ୍ପିଡ୍ ଆଉ ରେନଫଲ୍ କେତେ?
ନାଇଁ, ମୁମ୍ବାଇ ସିଟିରୁ ଏବେ ଆମେ ପ୍ୟାରାଲେଲ୍ ଯେତେବେଳେ ନର୍ଥରେ ଗଲା, ଆମ ଡାହାଣ ସାଇଡ଼୍ରେ ମୁମ୍ବାଇ ସିଟି ରହିଗଲା। ଆମେ ଏଠି ଯଦି ଦେଖିବୁ, ମୁମ୍ବାଇ 310 କିଲୋମିଟର ମାନେ ୱେଷ୍ଟ ଅଫ୍ ମୁମ୍ବାଇ ସେଇଟା। ତ ମୁମ୍ବାଇରେ ତାର ଏଫେକ୍ଟ ମାନେ ଡାଇରେକ୍ଟ ଏଫେକ୍ଟ ନାହିଁ, କାହିଁକି ଏଇଟା ହିଟ୍ କରୁନି ମହାରାଷ୍ଟ୍ର କୋଷ୍ଟରେ, ମାନେ ଡାଇରେକ୍ଟ ଗୁଜରାଟ ଯାଉଛି। କିନ୍ତୁ ମାନେ ତାର ୱିଣ୍ଡ ରେନଫଲ୍ର ପ୍ରଭାବ ରହିବ।
ସାର୍, ସରକାରଙ୍କ ତରଫରୁ ତ, ଗୁଜୁରାଟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ତରଫରୁ ହଉ, ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। କିନ୍ତୁ ପ୍ରାକୃତିକ ବିପତ୍ତି ଯେତେବେଳେ ଆସେ, ସେ ନିଶ୍ଚିତ ଭାବରେ ତାର ପ୍ରକୋପ ଦେଖେଇକି ଯାଏ। ଆଇଏମ୍ଡି ତରଫରୁ ଯେମିତି ମତ୍ସ୍ୟଜୀବୀମାନେ ହୁଅନ୍ତୁ, ଲୋକମାନଙ୍କୁ ହୁଅନ୍ତୁ, କ'ଣ କ'ଣ ସତର୍କ ସୂଚନା ଆପଣ ଦେଇଛନ୍ତି ଆଉ ସେଟା କେତେ ଦୂର କାର୍ଯ୍ୟକାରୀ ହୋଇଛି ବର୍ତ୍ତମାନ ସୁଦ୍ଧା?
ହଁ, ଆମେ ଯେବେଠୁ ଏ ସିଷ୍ଟମ୍ ଫର୍ମ ହେଲାଣି, 9 ତାରିଖରୁ ଲୋ ପ୍ରେସର ହେଲାଣି, ଆମେ ତାକୁ କଣ୍ଟିନ୍ୟୁଅସଲି ମନିଟର କରୁଥିଲୁ। ଆଉ ତାର ମାନେ ଇଣ୍ଟେନ୍ସିଟି ଧୀରେ ଧୀରେ ସେ depression, deep depression, cyclone, severe cyclone ଆଉ ଏବେ ସେ ଭେରି ସିଭିୟର ସାଇକ୍ଲୋନ୍। ଏଇ ମାନେ 9 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇ ଷ୍ଟେଜ୍ରେ ସେ ମାନେ ବଢ଼ି ଚାଲିଛି। ତ ଆମେ ପ୍ରଥମରୁ ଗୁଜରାଟ ସରକାରଙ୍କ ଆମେ ସୂଚନା ଦେଇଛୁ ଆଉ ମତ୍ସ୍ୟଜୀବୀମାନଙ୍କୁ ମାନେ ବହୁତ ପୂର୍ବରୁ ଦିଆଯାଇଛି କି ସେମାନେ ଭିତରକୁ ଯିବେନି ଆଉ ଯେଉଁମାନେ ଭିତରେ ଅଛନ୍ତି ସେମାନେ ବାହାରେ ଆସିବେ। ସେଇ ଦର ୱାର୍ଣ୍ଣିଂ ଆମେ ବହୁତ ପୂର୍ବରୁ ସମୟ ଦେଇଛୁ ଆଉ କଣ୍ଟିନ୍ୟୁଅସଲି ସେଟା ଯାଇଛି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଏବେ ବହୁତ ଆକ୍ଟିଭଲି ସେ NDRF team ଗୁଡ଼ାକ ସବୁ ଆଲର୍ଟରେ ଅଛନ୍ତି ଆଉ ସେମାନେ ଫୁଲ୍ଲି ପ୍ରିପେୟାର। ଆମ ମାନେ ୱାର୍ଣ୍ଣିଂ ମିଳିଲା ପରେ ସେମାନେ ତାଙ୍କ ଥଇଥାନ ମାନେ ଇଭାକୁଏସନ୍ ଯାହା ବି ଦରକାର ସବୁ ସେମାନେ ସବୁ କରୁଛନ୍ତି ଆଉ ମାନେ ସବୁଠୁ କମ୍ କ୍ଷୟକ୍ଷତି କେମିତି ହେବ ସେ ସେମାନେ କାମ କରୁଛନ୍ତି।
ସାର୍, ମୋର ଗୋଟେ ପ୍ରଶ୍ନ। ନିଶ୍ଚିତ ଭାବରେ ଆପଣମାନେ ୱାର୍ଣ୍ଣିଂ ଦେଇଛନ୍ତି, ରାଜ୍ୟ ସରକାର ମଧ୍ୟ ଓଡ଼ିଶା ସରକାରଙ୍କୁ ପଚାରି, କାରଣ ଆମେ ଜଷ୍ଟ ଫନିର ଆମର ଯେଉଁ ଭୟାବହତାଟା ଆମେ ଦେଖିଛୁ, ଆମର ଏକ୍ସପିରିଏନ୍ସଟାକୁ ଓଡ଼ିଶା ସରକାରଙ୍କର ସେମାନେ ଗ୍ରହଣ କରିଛନ୍ତି। ଲୋକମାନଙ୍କୁ ହଟାଯାଇଛି ଇଏ ସାମୁଦ୍ରିକ ଜୁଆର ହେଉ, ପବନ ହେଉ ବା ରେନଫଲ୍ ଯୋଗୁଁ ହେଉ। ଆଉ ଗୋଟେ କଥା ସାର୍, ସୋମନାଥ ମନ୍ଦିର ପୁରା ଏକଦମ, ମୁଁ ଯାଇଛି ସେଠିକି, ସୋମନାଥ ମନ୍ଦିର ଏକଦମ କୋଷ୍ଟରେ ଅଛି, ସି ବିଚ୍ କୂଳରେ ହିଁ ସୋମନାଥ ମନ୍ଦିର ଅଛି। ଜୁଆର ଆସିବ, ପବନ, ଏଇ ଯେଉଁ 140ରୁ 155 ପବନ ବହିବ ବା ବର୍ଷା ହେବ, ମନ୍ଦିରକୁ ବା ଭଗବାନଙ୍କୁ କିଛି ଡରେଇବାର ପ୍ରକୋପ ରହିଛି କି ପ୍ରାକୃତିକ ବିପର୍ଯ୍ୟୟର?
ନାଇଁ, ମାନେ ଦେଖ, ଯେତେବେଳେ ଏଇ ବାତ୍ୟା ଆସୁଛି, ସେ ରାସ୍ତାରେ କେଉଁ ମନ୍ଦିର ଅଛି ନା ଘର ଅଛି ତାଙ୍କୁ ସେଇଟା ଜଣା ନାହିଁ। ଓକେ, ତ ସେମାନେ ସେଇ ଯେଉଁ ୱିଣ୍ଡ ମାନେ ଯିବ, ଯେତେ ସ୍ପିଡ଼ରେ ଯିବ କି ମାନେ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚରକୁ କିଛି କ୍ଷୟକ୍ଷତି କରେନି। ଯେମିତି ଆମେ ବହୁତ ଆଗରୁ ବି ଦେଖିଛୁ, ପୁରୀ ମନ୍ଦିରରେ ବି ମାନେ ହଁ ହେଇଛି ସେ କିଛି, କିନ୍ତୁ ବହୁତ ପରିମାଣରେ କ୍ଷତ ହୁଏନି, କାହିଁକି ମାନେ ଏଇସବୁ ଜିନିଷ ଗୁଡ଼ା ବହୁତ ଷ୍ଟ୍ରଙ୍ଗରେ ବି ତିଆରି ହେଇଛି, ତାର ମାନେ ଫାଉଣ୍ଡେସନ୍ ତାର ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆଶା କରୁ ସେମିତି ବେଶୀ କିଛି କ୍ଷତ ନ ହଉ।
ସାର୍, ଆଜି ରାତି ସାରା ଆପଣ ଦିନଯାକ ମନିଟର କରୁଛନ୍ତି, 9 ତାରିଖରୁ ମନିଟର କରୁଛନ୍ତି ଭାରତୀୟ ମୌସମ ବିଭାଗ ତରଫରୁ। ଯେଉଁ ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ଟା, ଯେମିତି ଆମର ଲାଷ୍ଟକୁ ଫନି ପୁରୀରେ ହିଁ ଲ୍ୟାଣ୍ଡଫଲ୍ କଲା ଏବଂ ଆପଣମାନେ ପ୍ରାକ୍ ସୂଚନା ଦିଆଯାଇଥିଲା ଭାରତୀୟ ମୌସମ ବିଭାଗ ତରଫରୁ, ଏମିତି କୌଣସି ଗୋଟେ ପର୍ଟିକୁଲାର ଜାଗା 2-4 କିଲୋମିଟର ଏକଡ଼ ସେକଡ଼ ସେମିତି କିଛି କରାଯାଇପାରିଛି ଯେ ଯେଉଁ ଏଇଠି ଲ୍ୟାଣ୍ଡଫଲ୍ ହେବ ଏବଂ ପ୍ରକୋପଟା ସେଇଠି ସବୁଠୁ ବେଶୀ ରହିବ?
ନାଇଁ, ମାନେ ଗୋଟେ ଆମେ ଯଦି ଯେତେବେଳେ ଅଧ୍ୟୟନ କରୁ ଏଇ ଯେଉଁ ସାଇକ୍ଲୋନ୍ ଗୁଡ଼ାକ, ବାତ୍ୟା, ବେ ଅଫ୍ ବେଙ୍ଗଲ ଯେଉଁଟାକି ଆମେ ଓଡ଼ିଶାରେ ହିଟ୍ କରିଛି ଫନି, ଆଉ ଏଇଟା ଆରବିଆନ୍ ସି। ଏ ଦୁଇ ସିଷ୍ଟମରେ ଟିକେ କ୍ୟାରେକ୍ଟରିଷ୍ଟିକରେ ଅଲଗା ନେଚର୍ ଥାଏ। ଆଉ ଏଇଟା ଯଦି ଦେଖିବେ, ଓଡ଼ିଶାକୁ ପୁରା ହିଟ୍ କରୁଥିଲା, ମାନେ ନର୍ଥ ୱେଷ୍ଟର୍ଲି ଡାଇରେକ୍ସନ୍ ଯାଇକି ମାନେ ସେ ହଁ ଏଇ ଯେଉଁ ସିଷ୍ଟମ୍। ଆଉ ଆପଣ ଯଦି ଦେଖିବେ ଗୁଜରାଟ କୋଷ୍ଟଟା ଜଷ୍ଟ ଗୋଟେ ମାନେ ତାର ସେପ୍ ମାନେ ଗୋଟେ କର୍ଭେଚର୍ ଟାଇପ୍ର ଅଛି। ଓକେ, ତ ସେଥିପାଇଁ ଏକ୍ଜାକ୍ଟ ପିନ୍ ପଏଣ୍ଟଟା କେଉଁଠି ମାନେ କରିବ ଆମେ ସେ ଯେମିତି ପୁରୀ ଦିଆହେଇଥିଲା ଫନିରେ, ସେ ଆମେ ପିନ୍ ପଏଣ୍ଟ କୌଣସି ମାନେ ଷ୍ଟେସନ୍ ଏଠି କରୁନୁ। ତା କାରଣଟା ହେଇଛି କି ମାନେ ଯେତେବେଳେ ଟିକେ ମାନେ ଏଇ କର୍ଭରେ ଯାଉଛି, ତ ଟିକେ ମାନେ ସେ ଲ୍ୟାଣ୍ଡ ପଏଣ୍ଟଟା ମାନେ କ୍ରସିଂ ପଏଣ୍ଟଟା ଟିକେ ଏପଟ ସେପଟ ହେଇପାରେ। ତ ସେଥିପାଇଁ ଆମେ ଯେଉଁ ଏବେ ଲେଟେଷ୍ଟ ବୁଲେଟିନ୍ ଆମେ କହୁଛୁ, ସେଇଟା between Dwarka and Veraval as a variable, ମାନେ ସେ ମାନେ ଗୋଟେ ୱିଣ୍ଡୋ ଦିଆଯାଉଛି, ସେଇ ଭିତରେ ତାମାନେ ହଁ କରିବ। କିନ୍ତୁ କ୍ରସ୍ କଲା ପରେ ବି ଯେହେତୁ ଟିକେ ଇଏ ଟର୍ନ ନେଉଛି ନର୍ଥ ୱେଷ୍ଟର୍ଲି ଡାଇରେକ୍ସନ୍ ଆଡ଼କୁ ଆଣ୍ଡ ପ୍ୟାରାଲେଲି ଯାଉଛି କୋଷ୍ଟକୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପ୍ରଭାବ ପକାଇବ।
ସାର୍, ଲ୍ୟାଣ୍ଡଫଲ୍ ସରିଗଲା, ଲ୍ୟାଣ୍ଡଫଲ୍ ପରେ ଯେଉଁ ବର୍ଷା ହଉ ବା ୱିଣ୍ଡ ସ୍ପିଡ୍ ହଉ, ତାର ମାତ୍ରାଟା ମାନେ କ'ଣ ବଢ଼ିଯାଏ ନା ସେଟା ଧୀରେ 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 କମ୍ ହେବାକୁ ଯାଏ?
ନାଇଁ, ଯେତେବେଳେ ଲ୍ୟାଣ୍ଡରେ ଇଣ୍ଟରାକ୍ସନ୍ ହୁଏ କୌଣସି ସିଷ୍ଟମ୍, ଏ ସମୁଦ୍ରରେ ଥିଲେ ତା ପାଖରେ ଏନର୍ଜି ବହୁତ ଥାଏ, କିନ୍ତୁ ଯେତେବେଳେ ଲ୍ୟାଣ୍ଡକୁ ଇଣ୍ଟରାକ୍ସନ୍ ହୁଏ ତାର ଧୀରେ ଧୀରେ ସେଇଟା କମିଯାଏ, ଇଣ୍ଟେନ୍ସିଟିଟା ଗ୍ରାଜୁଆଲି କମିଯାଏ। ତ ଏବେ କିନ୍ତୁ କମିଗଲେ ବି ଯଦି ସିଷ୍ଟମଟା ପ୍ରଥମରୁ ବହୁତ ଇଣ୍ଟେନ୍ସ ଅଛି ଯେ ତାହେଲେ ସେକୁ କିଛି ସମୟ ଲାଗିଯାଏ ଟିକେ କମିବା ପାଇଁ ବି। ତ ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ କମିଯାଏନି। ଆଉ ଗୋଟେ କମିଯାଏ, ଡ୍ରାଏ ଏୟାର ଆସିବ, ଡ୍ରାଏ ଏୟାର ଯଦି ନର୍ଥ ଆସିବ ଏଇଟା ତ ତାହେଲେ ସେଇଟା ଟିକେ ଇଣ୍ଟେନ୍ସିଟି କମିବ। ଏଥିରେ ବି ଟିକେ ଦେଖାଯାଉଛି ଯେ ଟିକେ ଡ୍ରାଏ ଏୟାର ବି ଆସିବା ଆରମ୍ଭ ହେଇଛି। ତ ସେ ତ ଡ୍ରାଏ ତାକୁ କହୁ ଆମେ ଡ୍ରାଏ ଏୟାର ଇନକର୍ସନ୍, ଯେଉଁ ସିଷ୍ଟମ୍ ପାଖକୁ ଡ୍ରାଏ ଏୟାର ଆସିବ ସେଥିରେ ମାନେ ଟିକେ ୱିକ୍ ହୁଏ। ତାପରେ ଲ୍ୟାଣ୍ଡକୁ ଇଣ୍ଟରାକ୍ଟ ଯେତେବେଳେ ଟଚ୍ କରିବ ସେଥିରେ ବି ଧୀରେ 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 ୱିକ୍ ହୋଇଯାଏ। ତ ଆମ ସେଥିପାଇଁ ସେ ଭିଏସ୍ସିଏସ୍ରେ ହିଟ୍ ହେବ, ତାପରେ ଗ୍ରାଜୁଆଲି ସିଷ୍ଟମ୍ର ଇଣ୍ଟେନ୍ସିଟିଟା କମି କମିଯିବ।
ସାର୍, ଆଉ ଗୋଟେ କଥା, ଗୁଜୁରାଟ କୋଷ୍ଟରେ ଏଟା ହିଟ୍ କଲା ପରେ ଯେଉଁ ଆପଣମାନଙ୍କର ଯେଉଁ ଫୋରକାଷ୍ଟ ଅଛି, ଏଟା ଆମର ପଡ଼ୋଶୀ ରାଜ୍ୟ ପାକିସ୍ତାନ ଆଡ଼ିକି ଯାଉଛି, ସେଠି କ'ଣ କ୍ଷତି କରିପାରେ ନା ଦୁର୍ବଳ ହେଇଯାଇଥିବ?
ନାଇଁ, ମାନେ ଗୋଟେ ଲ୍ୟାଣ୍ଡ ହିଟ୍ କଲା ପରେ କିଛିଟା ତାର ଇଣ୍ଟେନ୍ସିଟି କମିଯାଏ। ଆଉ ଯେତେ ନର୍ଥ ୱେଷ୍ଟର୍ଲି ଯାଉଛି ତ କାଫି ପରିମାଣରେ ଆମ କୋଷ୍ଟକୁ ଏଫେକ୍ଟ କରିବ। ତାର ମାନେ ଯେଉଁ ସାଇଜ୍ଟା ଅଛି ସାଇକ୍ଲୋନ୍ ବଡ଼, ତ ଡିଷ୍ଟ୍ରିକ୍ଟ କାଫି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏଫେକ୍ଟ କଲା ପରେ ଯେହେତୁ ପୁଣି ଯିବ, ତାର ଇଣ୍ଟେନ୍ସିଟି ୱିକ୍ ହେଇଯିବ।
ଏଟା କ'ଣ ପାକିସ୍ତାନ ମୁହାଁ ହେଉଛି?
ପାକିସ୍ତାନକୁ ନାହିଁ, କିନ୍ତୁ ସେ ନର୍ଥ ମାନେ ୱେଷ୍ଟର୍ଲି ମୁଭ୍ କଲା ପରେ ଟିକେ ଟର୍ନ ହେଉଛି, ମାନେ ଗୁଜରାଟକୁ ଟଚ୍ କଲା ପରେ ଟିକେ ଯିବ ଲେଫ୍ଟ, କିନ୍ତୁ ତାପରେ ଆଉ ଆମେ ନର୍ଥ ପାକିସ୍ତାନକୁ ଯିବ ସେଇଟା ଫୋରକାଷ୍ଟ ଆମେ ଇଣ୍ଡିକେଟ୍ କରାହେଇନି।
ସାର୍, ଆମର ସାଧାରଣ ଦର୍ଶକମାନଙ୍କ ପାଇଁ, ଆମର ଖାସ ତୌର ଆମର ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଫନି ବେଳକୁ ମଧ୍ୟ ଆପଣ କହିଥିଲେ, ଏଇ ଯେଉଁ ସାଇକ୍ଲୋନ୍, ବାତ୍ୟା, ବାୟୁ ହଉ, ତିତଲି ହଉ, ହୁଡ଼ହୁଡ଼ ହଉ ବା ଫନି ହଉ, ଏଇଟା ଲୋକଙ୍କ ମନରେ ଏଇ ଯେଉଁ ବାୟୁ ଆସିଛି, ଏଇଟା ଫର୍ମେସନ୍ କେମିତି ହୁଏ ସମୁଦ୍ର ଭିତରେ, କ'ଣ ସାଇଣ୍ଟିଫିକ୍ ରିଜନ୍, ଆଉ ୟାର ଆପଣ ସେତେବେଳେ ଯେମିତି କହିଥିଲେ ଫନିର ଉଚ୍ଚତା 18 କିଲୋ, 30 କିଲୋମିଟର, ରେଡ଼ିୟସ୍ 18 କିଲୋମିଟର, ସେଇର ୟାର ଭୟାବହତାଟା, ୟାର ଉଚ୍ଚତା କେତେ ଆସୁଛି ଆଉ ୟାର ଡାୟାମିଟରଟା କେତେ ଅଛି, ଟିକେ ଲୋକଙ୍କୁ କହିବେ ବାୟୁର।
ବାୟୁର ବି ମାନେ ଯଦି ଆମ କ୍ୟାଟେଗୋରୀ ଯେଉଁ କହୁ ଆମେ ଟି ନମ୍ବର ସ୍କେଲରେ ଆମେ ମେଜର କରୁ, ତ ଏଇଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବେ 4.5, 1ରୁ 8 ସ୍କେଲରେ ମେଜର ହୋଇଥାଏ ଆମ କୌଣସି ସିଷ୍ଟମକୁ। ତ ଏଇଟା ଏବେ 4.5ରେ ଅଛି, ମାନେ 4.5 ଇଣ୍ଟେନ୍ସିଟି, ଯାହାକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଉଛି। ତାର ବି ମାନେ ଏ ବହୁତ ବଡ଼ ମାନେ ସିଷ୍ଟମ ହିସାବରେ ତାର ଇଣ୍ଟେନ୍ସିଟି ବହୁତ ବଡ଼ ଅଛି।
ବିଭୁରଞ୍ଜନ, ଆପଣଙ୍କ ପାଖରେ ଯଦି କିଛି କୋଶ୍ଚିନ୍ ଥିବ ଡକ୍ଟର ପଟ୍ଟନାୟକଙ୍କ ପାଇଁ, ତାହେଲେ ଆପଣ ପଚାରି।
ବିଲକୁଲ ଆଶୁତୋଷ, ସମୟ ତ ସରି ଆସୁଛି ପ୍ରକୃତରେ ଏଇ ପ୍ରସଙ୍ଗ ପାଇଁ, କିନ୍ତୁ ସଂକ୍ଷେପରେ ମୁଁ ଆପଣଙ୍କ ଠାରୁ ଗୋଟେ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି ଏବଂ ସାର୍ ମଧ୍ୟ ଉତ୍ତର ଦେବେ ମୁଁ ଆଶା କରୁଛି। କାରଣ ଯେମିତି ସୂଚନା ରହିଛି କି କେରଳ ଛୁଇଁ ସାରିଛି ମୌସୁମୀ ଏବଂ କିଛି ଦିନ ଭିତରେ ଓଡ଼ିଶାକୁ ପ୍ରବେଶ କରିବ ଏବଂ ଠିକ୍ ଏହି ସମୟରେ ହୁଏତ ବଙ୍ଗୋପସାଗରରେ ନହେଲେ ମଧ୍ୟ ଆରବ ସାଗରରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଛି, ଗୁଜରାଟରେ ଲ୍ୟାଣ୍ଡଫଲ୍ କରୁଛି। ତାର ପ୍ରଭାବ ମୌସୁମୀ ଉପରେ କ'ଣ ପଡ଼ିବ କି ନା ମୌସୁମୀ ଯେମିତି ଆସିବା କଥା ସେଇ ସମୟରେ ହିଁ ଆସିବ?
ସାର୍, ବହୁତ ସଂକ୍ଷେପରେ ଆମର ଷ୍ଟୁଡ଼ିଓରୁ ବିଭୁରଞ୍ଜନ ଯାଙ୍କର ତାଙ୍କର ଗୋଟେ କୋଶ୍ଚିନ୍। ମନସୁନ୍ ବ୍ରେକ୍ କରିଗଲାଣି, କୁହାଯାଉଛି ଯେ ମନସୁନ୍ ବ୍ରେକ୍ କଲା ପରେ ଆଉ ହୁଏତ ହୁଏନି ବାତ୍ୟା।
ମନସୁନ୍ ବ୍ରେକ୍ ଉପରେ ୟାର ମନସୁନ୍ର ସ୍ମୁଥ୍ ଫ୍ଲୋ ଅଫ୍ ମନସୁନ୍ରେ କିଛି ଏଇ ଯେଉଁ ଆସୁଛି ବାୟୁ, ତାର କିଛି ଆଫେକ୍ଟ ହେବ? ମାନେ ରେଗୁଲାର ମନସୁନ୍ ଉପରେ ବାୟୁର କ'ଣ ପ୍ରଭାବ ରହିବ ସଂକ୍ଷେପରେ?
ନାଇଁ, ଦେଖନ୍ତୁ, ମନସୁନଟା ଆମ ନର୍ମାଲି 1 ଜୁନରେ କେରଳ କୋଷ୍ଟକୁ ଆସିଥାଏ। ଆଉ ଏଥର ଆମେ ଯେହେତୁ ପ୍ରଥମ ବି ଇଣ୍ଡିକେସନ୍ କରାହେଇଥିଲା ଏଇଟା ମନସୁନଟା ଟିକେ ଡେରିରେ ଆସିବ ବୋଲିକି, ଆଉ ଡେରିରେ ଆସିଲା ବି, 7 ଦିନ ଡେରିରେ ଆସିଛି। 8 ତାରିଖରେ ମନସୁନଟା କେରଳକୁ ଆସିଛି। ତ ଏଇ ଟାଇମ୍ରେ ଯେଉଁ ସାଇକ୍ଲୋନ୍ଟା ଫର୍ମ ହେଲା ବାୟୁ, ଏଣ୍ଡ ଏବେ ଯଦି ମନସୁନ୍ ପରିମାଣ ଦେଖିବେ, ମନସୁନ୍ର ରେନଫଲ୍ ଆମ ନେଗେଟିଭ୍ ଚାଲିଛି, ମାନେ ବିଲୋ ନର୍ମାଲ। ଯେତେ ବର୍ଷା ଏ ପର୍ଯ୍ୟନ୍ତ ହେବା କଥା କଣ୍ଟ୍ରିରେ ସେତେ ହେଇନି। ତାମାନେ 1 ଜୁନ୍ରୁ ଆମେ ଯଦି 11 ଜୁନ୍ ଦେଖିବା, ତାମାନେ 40% କମ୍ ରେନଫଲ୍ ହେଇଛି।
ବାୟୁର କୌଣସି ପ୍ରଭାବ ରହିବନି ବୋଲି ଆପଣ?
ବାୟୁ, ହଁ, ବାୟୁର ପ୍ରଭାବ ଏଇଟା କି ଏବେ ଯେଉଁ ବାୟୁ ହେଇଗଲା 3-4 ଦିନ, ଏ ତ ଫ୍ଲୋଟା ଏଠି କନଭର୍ଜ ହେଇଗଲା, ତ ତାମାନେ ସେଇ ସମୟରେ ଆମ ମନସୁନ୍ ରେନଫଲ୍ର ଆକ୍ଟିଭିଟି କମ୍ ଅଛି। ତ ମନସୁନ୍ ଫ୍ଲୋଟା ପୁଣି ଷ୍ଟ୍ରେନ୍ଥେନ୍ ଆସିବ ଯେତେବେଳେ ଏ ସିଷ୍ଟମଟା ମୁଭ୍ କରିଯିବ ଦୂରକୁ।
ଆଫ୍ଟର ଦ ଲ୍ୟାଣ୍ଡଫଲ୍ ମନସୁନ୍ ମୌସୁମୀର ତାର ଫ୍ଲୋରେ ଭଲ ଖବର ଅଛି ବୋଲି।
ହଁ, ତ ମନସୁନ୍, ୟେସ୍, ମନସୁନ୍ର ଗ୍ରାଜୁଆଲି ଷ୍ଟ୍ରେନ୍ଥନିଂ ଆସିବ ଯେତେବେଳେ ଏ ଆରବିଆନ୍ ସିର ସିଷ୍ଟମଟା ୱିକ୍ ହେଇଯିବ ୟା ମାନେ ଦୂରକୁ ପଳେଇଗଲା। ତାପରେ ଆମେ ପୁଣି ମାନେ ଏକ୍ସପେକ୍ଟ କରିବା କି ମନସୁନ୍ ଷ୍ଟ୍ରଙ୍ଗ ଫ୍ଲୋ ବେ ଅଫ୍ ବେଙ୍ଗଲରେ କନଭର୍ଜ କରିବ, ଆଣ୍ଡ ବାକି ଯେଉଁ ଆମେ ଯେଉଁ ପିଛେ ସ୍ଲଗିଶ ଚାଲିଛି, ମାନେ ବହୁତ ଜୋରରେ ଯାଇନି, ସେଟା ଧୀରେ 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 କ୍ରସ୍ କରିବ।
ସାର୍, କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ। ବିଭୁରଞ୍ଜନ, ଆପଣ ଯେମିତି ଦେଖୁଥିଲେ, ସିନିୟର ସାଇଣ୍ଟିଷ୍ଟ ଭାରତୀୟ ମୌସମ ବିଭାଗର ଡକ୍ଟର ଡି.ଆର୍. ପଟ୍ଟନାୟକ, ସେ ପ୍ରାଞ୍ଜଳ ଭାବରେ ବୋଧେ ବୁଝେଇ ପାରିଲେ ଲୋକଙ୍କୁ କେମିତି ଫର୍ମେସନ୍ ହେଇଛି ଏବଂ କେତେ କ୍ଷୟକ୍ଷତି ହେବ। ଏବଂ ମୁଁ କହି ରଖେ, ଗୁଜରାଟ ସରକାର ଏବଂ ଭାରତ ସରକାର ଏଇ ଫନି, ଏଇ ବାୟୁର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ ଆଶୁତୋଷ, ଏବଂ ଏଇ ସାମୁଦ୍ରିକ ଝଡ଼ ଆମ ପାଇଁ ତ ନୂଆ ନୁହେଁ। ଆମେ ଏଇଭଳି ଖବର ପ୍ରସାରଣ କରି କରି ଆମର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ବଢ଼ିଗଲାଣି। ଆମେ ତ ଆକଳନ ତର୍ଜମା ଅନେକ କରୁ, କିନ୍ତୁ ପ୍ରକୃତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାପରେ ହିଁ ସ୍ପଷ୍ଟ ହେବ ପବନର ବେଗ କ'ଣ ରହୁଛି, ବର୍ଷାର ପରିମାଣ କ'ଣ ରହୁଛି ବା କ୍ଷୟକ୍ଷତି କ'ଣ ରହୁଛି। ସେ ଯାହା ହେଉନା କାହିଁକି, ଯେହେତୁ ଆମର ବା ଓଡ଼ିଶାବାସୀଙ୍କ ପାଖରେ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଗୁଜରାଟ ସରକାର ଲଗାନ୍ତୁ ଏବଂ କିଭଳି ଭାବରେ କମ୍ରୁ କମ୍ ଧନଜୀବନ କ୍ଷତି ହେବ, କିଭଳି ଭାବରେ କମ୍ କ୍ଷୟକ୍ଷତି ହେବ, ସେ ଦିଗରେ ତତ୍ପରତା ପ୍ରକାଶ କରିବେ ଏବଂ ସବୁକିଛି ଠିକ୍ଠାକ୍ ଢଙ୍ଗରେ ସାମ୍ନା କରିବେ ବା ମୁକାବିଲା କରିବେ, ଆମେ ଏଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା ଏବଂ ବ୍ରେକ୍ ପରେ ଆଜି ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି, ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଆଜିଠାରୁ କାମ ଆରମ୍ଭ କରିଛନ୍ତି ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ଏକ ସମ୍ବେଦନଶୀଳ ବିଭାଗ, ସମସ୍ତଙ୍କ ନଜରରେ ରହିଥାଏ ସ୍ୱାସ୍ଥ୍ୟ ବିଭାଗ। ଏବଂ ମନ୍ତ୍ରୀ ଯେତେବେଳେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପାଇଁ ଚ୍ୟାଲେଞ୍ଜ କ'ଣ ରହିଛି, ରାଜ୍ୟରେ ଖାଲି ପଡ଼ିଥିବା ଯେଉଁ ଡାକ୍ତର ପଦବୀ ସବୁ ଅଛି ସେସବୁକୁ କିଭଳି ଭାବରେ ପୂରଣ କରାଯିବ, ପୁରା ରାଜ୍ୟବାସୀଙ୍କୁ ଅର୍ଥାତ୍ 4.5 କୋଟି ଲୋକଙ୍କୁ କିଭଳି ଭାବରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏହି ଛୋଟ ବ୍ରେକ୍ ପରେ।